ମୋର ନାମ ଶିଖା। ମୁଁ ମୋ ସହିତ ଘଟିଥିବା ଏକ କାହାଣୀ ବିଷୟରେ କହିବାକୁ ଯାଉଛି। ମୋ ମା ମୋତେ ବୁଝାଉଥିଲେ ଯେ ଜ୍ୱାଇଁ ସିଙ୍ଗାପୁର ଯାଉଛନ୍ତି। ଏପରି ପରିସ୍ଥିତିରେ ଯଦି ତୁ ଅଫିସକୁ ଯାଉ, ପିଲାଟି ଠିକ୍ ଭାବରେ ବଞ୍ଚିପାରିବ ନାହିଁ। ମୋ କଥା ଶୁଣ, ଚାକିରି ଛାଡ଼ିଦେ। ଯାହା ବି ହେଉ, ତୋର ବର୍ତ୍ତମାନ କାମ କରିବାର କୌଣସି ଆବଶ୍ୟକତା ନାହିଁ। ଜ୍ୱାଇଁ ଏତେ ଭଲ। ମୁଁ କହିଲି, ମା, ତୁମେ କାହିଁକି ସ୍ପଷ୍ଟ କରୁନାହଁ ଯେ ଯଦି ମୁଁ କାମକୁ ଯାଏ, ମୋ ପିଲାର ଯତ୍ନ ତୁମକୁ ନେବାକୁ ପଡ଼ିବ? କିନ୍ତୁ ମୁଁ ଏତେ ପରିଶ୍ରମ ଏବଂ ଖର୍ଚ୍ଚ ସହିତ ମୋର ଅଧ୍ୟୟନ ସମାପ୍ତ କରିଛି ଏବଂ ଏତେ ସଂଘର୍ଷ କରିଛି, କେବଳ ସେତେବେଳେ ମୁଁ ଏହି ଚାକିରି ପାଇଛି। ଯଦି ତୁମେ ମୋ ସହିତ ରହିବାକୁ ଏବଂ ମୋ ଡଲିର ଯତ୍ନ ନେବାକୁ ଇଚ୍ଛା କରୁନାହଁ, ତେବେ ମୋତେ କୁହ। ତୁମ ପରି ମୋର ଶାଶୁ ମଧ୍ୟ ବାହାନା କରିବା ଆରମ୍ଭ କରନ୍ତି। ମୋର ଚାକିରି କରିବାକୁ କେହି ପସନ୍ଦ କରନ୍ତି ନାହିଁ। ବର୍ତ୍ତମାନ ଏହା ମୋର ବିଷୟ, ତେଣୁ ମୁଁ ଏହାକୁ ସମାଧାନ କରିବି। ଏକ ନୂଆ ଚାକରାଣୀ ଆଶାକୁ ମୁଁ ସବୁକିଛି ବୁଝାଇ ଦେଇଛି। ସେ ମୋ ଡଲିର ଯତ୍ନ ନେବ। ମୋ ମା କହିଛନ୍ତି, ସେପରି ନୁହେଁ ଆଶା, ବର୍ତ୍ତମାନ ଆମେ ବୃଦ୍ଧ ହୋଇଗଲୁଣୁ, ଆମେ ନିଜର ଯତ୍ନ ନେଇପାରୁନାହୁଁ, ତାହେଲେ ଆମେ 2 ବର୍ଷର ଝିଅ ଡଲିକୁ କିପରି ସମ୍ଭାଳି ପାରିବୁ? ମୁଁ କହିଲି, ମା, ମୁଁ ପୁନର୍ବାର କହୁଛି ଯେ ମୁଁ ଏତେ କଠିନ ଅଧ୍ୟୟନ କରିଛି ଏବଂ ମୁଁ ଏହି ଚାକିରି ବହୁତ କଷ୍ଟରେ ପାଇଛି। ହଜାର ହଜାର ଲୋକ ଧାଡ଼ିରେ ଠିଆ ହୋଇଛନ୍ତି ଚାକିରି ପାଇଁ, ତଥାପି ଏହା ସମ୍ଭବ ନୁହେଁ। ଏବଂ ମୁଁ ଜାଣିଛି ବୟସ ଅନୁଯାୟୀ ଡଲିର ଖେଳାଳି କାର୍ଯ୍ୟ ବଢ଼ିବାରେ ଲାଗିଛି। ସେତେବେଳେ ମୋ ସ୍ୱାମୀ ଆସି କହିଲେ, ଡଲିର ଏବେ ଖେଳିବା ସମୟ, 2 ବର୍ଷ ବୟସ କ'ଣ? ମୁଁ କହିଲି, ହଁ ସମୀର, ତୁମେ ନିଶ୍ଚିତ ଭାବରେ ମୋତେ ଚାକିରି ଛାଡ଼ିବାକୁ କହିବ। ସେ କହିଲେ, ଠିକ୍ ଅଛି, ତୁମେ ଚାକିରି କର, ମୁଁ ଏକ ମାସ ପାଇଁ ବାହାରକୁ ଯାଉଛି, କିନ୍ତୁ ମୋ ଝିଅର ଯେମିତି କୌଣସି ଅସୁବିଧା ନ ହୁଏ। ସେହି ସମୟରେ ପାନ ଚୋବାଇ ଆଶା ଭିତରକୁ ଆସି କହିଲା, ତୁମେ କେହି ବ୍ୟସ୍ତ ହୁଅ ନାହିଁ, ମୁଁ ଏ ଘରର ଏବଂ ଡଲିର ବହୁତ ଭଲ ଭାବରେ ଯତ୍ନ ନେବି। ମୋ ଶାଶୁ କହିଲେ, ଯଦି ତୁ ନିଜେ ତୋ ମେକଅପ୍ରୁ ମୁକ୍ତ ହେଉ ତ ତେବେ ତୁ ଡଲିର ଯତ୍ନ ନେବୁ। ସବୁକିଛି ପୂର୍ଣ୍ଣ ହୋଇଛି। ଆମେ ଏକ ପିଲା ଚାହୁଁଥିଲୁ, ତାହା ମଧ୍ୟ ପୂରଣ ହୋଇଛି। ଦେଖ ସମୁଦୁଣୀ, ଦୟାକରି ଶିଖାକୁ ବୁଝାନ୍ତୁ, ବର୍ତ୍ତମାନ ଏହି ଚାକିରି କରିବାର ଆବଶ୍ୟକ ନୁହେଁ। 5 ବର୍ଷ କାମ କଲା, ବର୍ତ୍ତମାନ ଚାକିରି ଛାଡ଼ି ଘରେ ଶାନ୍ତିରେ ବଞ୍ଚିବ। କହିଲି, ବର୍ତ୍ତମାନ ମୁଁ ତୁମ ଲୋକଙ୍କ କଥାରେ ପଡ଼ିବି ନାହିଁ। ମୁଁ ସ୍ପଷ୍ଟ ଭାବରେ କହୁଛି ଯେ ମୁଁ ମୋର ଚାକିରି ଛାଡ଼ିବାକୁ ଯାଉନାହିଁ। ମୁଁ ମଧ୍ୟ ମୋ ଜୀବନ ବଞ୍ଚିବାକୁ ଚାହୁଁଛି। ମୁଁ ସାଧାରଣ ମହିଳାଙ୍କ ପରି ବଞ୍ଚିପାରିବି ନାହିଁ। ଆଶା କହିଛି, ହଁ ମ୍ୟାଡ଼ାମ୍, ଦୁଇଟି ରୋଟି ଖାଇ ମୁଁ ମଧ୍ୟ ଏଠାରେ ରହିବି ଏବଂ ଘର ଏବଂ ଡଲିର ଯତ୍ନ ନେବି। ମୁଁ କହିଲି, ଆଶା। ମୋ ମା ଶାଶୁଙ୍କୁ କହିଲେ, ମୁଁ ଜାଣେ ନାହିଁ ଏହି ଆଶା କେଉଁଠୁ ଆସିଛି, ମୁଁ ଜାଣେ ନାହିଁ ଏହାର ଲକ୍ଷଣ। ବର୍ତ୍ତମାନ କାମର ବାହାନା କରି ଆଶା ଶିଖାର ବିଶ୍ୱାସୀ ହୋଇଗଲା। ସେ ପ୍ରାୟତଃ ଏଠାରେ ରହି ଶିଖାର ରହସ୍ୟ ଜାଣିଗଲା। ଆଶା ଏଠାରେ ବୃଦ୍ଧ ଶାଶୁ ଏବଂ ଶ୍ୱଶୁରଙ୍କ ମଧ୍ୟ ଯତ୍ନ ନେଉଥିଲା, କିନ୍ତୁ ଶିଖା ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଅସୁସ୍ଥତା ହେତୁ ଶ୍ୱଶୁର ଅଧିକ ଚାଲିବାକୁ ସକ୍ଷମ ହୋଇନଥିଲେ। କିଛି ଦିନ ପାଇଁ ଭଲ ଚାଲିଗଲା। ଝିଅ ଡଲି ମଧ୍ୟ ଆଶା ସହିତ ମିଶିଗଲା ଏବଂ ବର୍ତ୍ତମାନ ତାଙ୍କ ଖାଦ୍ୟ ଏବଂ ରକ୍ଷଣାବେକ୍ଷଣରେ କୌଣସି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ଶିଖା ଦିନେ ଅଫିସରୁ ଘରକୁ ଫେରିଲେ, ସେତେବେଳେ ସେ ଘରେ ନୀରବତା ପାଇଲେ। ସାଧାରଣତଃ ସେ ଘରକୁ ଆସିବା ମାତ୍ରେ ଡଲି ଡେଇଁପଡ଼ି ତାଙ୍କ ସାମ୍ନାକୁ ଚାଲିଯାଉଥିଲା, କିନ୍ତୁ ଆଜି ଡଲିର କିମ୍ବା ଆଶାର କୌଣସି ଚିହ୍ନ ନାହିଁ। ଶିଖା ତାଙ୍କ ଶାଶୁଙ୍କ ନିକଟକୁ ଯାଇଥିଲେ। ସେଠାରେ ଶାଶୁ ଶ୍ୱଶୁରଙ୍କ ପାଦରେ ତେଲ ଘଷୁଥିବା ଦେଖିଲେ। ଶିଖା ପଚାରିଲେ, ମମି, ଡଲିକୁ ଦେଖିଛ କି? ଶାଶୁ କହିଲେ, ଆଶା ପ୍ରାୟ ତାକୁ ପାର୍କକୁ ବୁଲାଇବାକୁ ନେଇଯାଏ। ରାତି ହେଲାଣି, ତେଣୁ ଆସୁଥିବ। ଏହା ଶୁଣି ଶିଖା ଦୀର୍ଘ ନିଶ୍ୱାସ ନେଲା ଏବଂ ହାତ ଗୋଡ଼ ଧୋଇବା ପାଇଁ ଗଲା। ସାଧାରଣତଃ ଅଫିସରୁ ଆସିବା ପରେ ଶିଖା ଡଲିଙ୍କ ସହ କଥାବାର୍ତ୍ତା କରି ହାଲୁକା ହୋଇଥାନ୍ତି। ସେତେବେଳକୁ ଆଶା ଜଳଖିଆ ଚା ପ୍ରସ୍ତୁତ କରି ତାଙ୍କୁ ଦେଇଥାନ୍ତି। ଶିଖା ଉଠି ରୋଷେଇ ଘରକୁ ଯାଇ ଚା ତିଆରି କରିଦେଲେ। ଶାଶୁ ଏବଂ ଶ୍ୱଶୁରଙ୍କୁ ଚା ଦେଲେ ଏବଂ ନିଜେ ଡ୍ରଇଂ ରୁମ୍ରୁ ଏକ କପ୍ ଚା ନେଇଗଲେ। ଟିଭି ସାମ୍ନାରେ ବସିଥିଲେ। କିଛି ସମୟ ପରେ ସ୍ୱାମୀ ସମୀରଙ୍କ ସହରରୁ କଲ୍ ଆସିଥିବା ବାର୍ତ୍ତାଳାପ ପରେ ସମୀର ପଚାରିଥିଲେ, ଡଲି କ'ଣ କରୁଛି? ଶିଖା କହିଲେ, ଆଶା ତାଙ୍କୁ କୌଣସି ସ୍ଥାନକୁ ନେଇଯାଇଛି ଏବଂ ସେ ନିଶ୍ଚୟ ବାହାରରୁ ଆସୁଥିବ। ବର୍ତ୍ତମାନ ପର୍ଯ୍ୟନ୍ତ ଆଶା କିମ୍ବା ଡଲିର କୌଣସି ଚିହ୍ନ ନଥିଲା। ଶିଖା ଅସ୍ଥିର ହୋଇଉଠି ଚାଲିବାକୁ ଲାଗିଲେ ଘର ଭିତରେ। ଲାଗୁଥିଲା ଯେପରି ପୂରା ଘର ନୀରବରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ଶିଖା ପଡ଼ୋଶୀ ଘରକୁ ଯିବାକୁ ଚିନ୍ତା କଲେ, କାଳେ ଆଶା ଡଲିକୁ ନେଇ ସେଇଠି ବସିଥିବ। ହଠାତ୍ ତାଙ୍କ ଫୋନ୍ ବାଜିଲା। ଆଶା ଶୀଘ୍ର ଫୋନ୍ ଉଠାଇଲେ। ଆପଣଙ୍କ ଝିଅ ଆମ ହେଫାଜତରେ ଅଛି। ଅନ୍ୟ ପାର୍ଶ୍ୱରୁ ଏକ ଭୟଭୀତ ସ୍ୱର ଆସିଲା। ଯଦି ଆପଣ ଆପଣଙ୍କ ଝିଅର ନିରାପଦ ପ୍ରତ୍ୟାବର୍ତ୍ତନ ଚାହାନ୍ତି, ତେବେ 20 ଲକ୍ଷ ଟଙ୍କା ପ୍ରସ୍ତୁତ ରଖନ୍ତୁ। ଆମେ ଆପଣଙ୍କୁ 24 ଘଣ୍ଟା ସମୟ ଦେଉଛୁ। ଶିଖା କହିଲେ, ତୁମେ କିଏ ଏବଂ ତୁମେ କେଉଁଠାରୁ କହୁଛ? ଭାଇ, ଆମେ 20 ଲକ୍ଷ ଟଙ୍କା କେଉଁଠାରୁ ପାଇବାରେ ସଫଳ ହେବୁ? ତୁମେ ଆମକୁ ମୂର୍ଖ ଭାବି ନେଇଛ କି? ତୁମର 5 ଲକ୍ଷ ମୂଲ୍ୟର ଅଳଙ୍କାର ଅଛି। ତୁମର 10 ଲକ୍ଷ ମୂଲ୍ୟର କାର୍ ଅଛି। 5 ଲକ୍ଷ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଅଛି ଏବଂ ତୁମ ସ୍ୱାମୀଙ୍କ ଆକାଉଣ୍ଟରେ 12 ଲକ୍ଷ ଅଛି। ତୁମ ଶ୍ୱଶୁର ପେନ୍ସନ୍ ପାଆନ୍ତି, ତାଙ୍କ ପାଖରେ ମଧ୍ୟ 2ରୁ 4 ଲକ୍ଷ ଟଙ୍କା ଥିବ। ଆମେ ଅଧିକ ମାଗୁନାହୁଁ, ଆମେ କେବଳ 20 ଲକ୍ଷ ଟଙ୍କା ମାଗୁଛୁ। ତୁମ ଝିଅ ଜୀବନର ମୂଲ୍ୟ 20 ଲକ୍ଷ ଟଙ୍କା। ଶିଖାଙ୍କ ମୁଣ୍ଡ ଘୁରାଇଲା। ଦୁଷ୍କର୍ମକାରୀମାନେ ତାଙ୍କ ଘରର ଅବସ୍ଥା ବିଷୟରେ ସମ୍ପୂର୍ଣ୍ଣ ଅବଗତ ଥିଲେ। ଶିଖା ତୁରନ୍ତ ତାଙ୍କ ପିତାମାତାଙ୍କୁ ଫୋନ୍ କରି ଡାକିଲେ ଏବଂ କିଛି ବନ୍ଧୁଙ୍କୁ ମଧ୍ୟ ଡାକିଲେ। କିଛି ସମୟ ମଧ୍ୟରେ ପୂରା ଘର ପରିପୂର୍ଣ୍ଣ ହୋଇଗଲା। ସମୀରଙ୍କ ବନ୍ଧୁ ଆଦିତ୍ୟ ପରାମର୍ଶ ଦେଇଥିଲେ ଯେ ସମୀରଙ୍କୁ ଫୋନ୍ କରି ଡାକିବା ସହ ସମସ୍ତ ସୂଚନା ଦେଇଦେବା ଉଚିତ। କିନ୍ତୁ ଶିଖା ସହ କାମ କରୁଥିବା ଜ୍ୟୋତି ତୁରନ୍ତ କହିଲେ ଯେ ଏହା ଆମର ସମସ୍ୟା, ତେଣୁ ସମୀରଙ୍କୁ ବିଚଳିତ କରିବା ଠିକ୍ ହେବ ନାହିଁ। ଯଦି ଆମେ ଅଫିସର ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବା, ତେବେ ତାହେଲେ ଆମେ ମଧ୍ୟ ଟିକିଏ ଧୈର୍ଯ୍ୟର ସହିତ ଏହାର ମଧ୍ୟ ସମାଧାନ କରିବା ଉଚିତ। ଏହି ସମସ୍ୟାର ସମାଧାନ ଖୋଜ। ମୁଁ ଭାବୁଛି ଏହା ଭଲ ହେବ। ଆଦିତ୍ୟ ରାଜି ହୋଇଗଲେ। ତେବେ ଆମେ ବର୍ତ୍ତମାନ କ'ଣ କରିବା? ଆଦିତ୍ୟ ବର୍ତ୍ତମାନ ନିଜକୁ ସନ୍ତୁଳନ କରି କହିଛନ୍ତି, ବର୍ତ୍ତମାନ ମୁଁ ମଧ୍ୟ ଏହା ଭଲ ବୋଲି ଅନୁଭବ କରୁଛି। ଜ୍ୟୋତି କହିଛନ୍ତି, ଆମ କାର୍ଯ୍ୟାଳୟର ରାମୁ ଭାଇଙ୍କର ପରିଚିତ ଜଣେ ପୋଲିସ ଇନ୍ସପେକ୍ଟର ଅଛନ୍ତି। ଯଦି ଆମେ ତାଙ୍କଠାରୁ ସାହାଯ୍ୟ ପାଇପାରିବା, ତେବେ ତାଙ୍କୁ ଫୋନ୍ କରି ଡାକନ୍ତୁ। ତାଙ୍କ ମାଧ୍ୟମରେ ଆମେ ପୋଲିସକୁ ଆମର ବାର୍ତ୍ତା ପହଞ୍ଚାଇବୁ। ଆଦିତ୍ୟ ରାମୁ ଭାଇଙ୍କୁ ଫୋନ୍ କରିଥିଲେ ଏବଂ ସେ ସେଠାରେ ପହଞ୍ଚିଥିଲେ। ରାମୁ ଭାଇ ଶିଖାଙ୍କୁ ସାହସ ଦେଇ କହିଥିଲେ, ବ୍ୟସ୍ତ ହୁଅ ନାହିଁ, ପୋଲିସ ଶୀଘ୍ର ତୁମ ଝିଅଙ୍କୁ ପାଇବେ। ପୋଲିସ ଥାନାରେ ପହଞ୍ଚିବା ମାତ୍ରେ ସେ ଶିଖାକୁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଥିଲେ। ଚାକରାଣୀ ଆଶା ବିଷୟରେ ସୂଚନା ନେଇଥିଲେ ଏବଂ ପରେ ଏଫଆଇଆର୍ ଲେଖିବା ପରେ ଇନ୍ସପେକ୍ଟର କହିଛନ୍ତି, ବର୍ତ୍ତମାନ ତୁମେ ସମସ୍ତେ ଘରକୁ ଯାଅ ଏବଂ ଯେତେବେଳେ ତୁମେ ଅପହରଣକାରୀଙ୍କଠାରୁ କୌଣସି ବି କଲ୍ ପାଇବ, ତାଙ୍କ ସହିତ ବହୁତ ଗମ୍ଭୀର ଭାବରେ କଥା ହେବ। ଶିଖା ବହୁତ ଚିନ୍ତିତ ଥିଲେ। ଜଣା ନାହିଁ ଏତେ ଛୋଟ ଝିଅ କେଉଁଠାରେ ଥିବ ଏବଂ କେଉଁ ଅବସ୍ଥାରେ ଥିବ ଏବଂ ସେ କିଛି ଖାଇଥିବ କି ନାହିଁ। ତା କଥା ଭାବି ଭାବି ଶିଖା ବହୁତ ଚିନ୍ତିତ ଥିଲେ। ଶାଶୁ ଏବଂ ଶ୍ୱଶୁର ମଧ୍ୟ କାନ୍ଦି କାନ୍ଦି ଖରାପ ଅବସ୍ଥାରେ ଥିଲେ ଏବଂ ଶିଖାଙ୍କ ମାତା କହୁଥିଲେ ଯେ ଯା, ଏବେ ଚାକିରି କରିବୁ ଯା। ମୁଁ କହୁଥିଲି ନା, କେବଳ ମା ପିଲାମାନଙ୍କର ଭଲ ଯତ୍ନ ନେଇପାରିବ, ତୁ ମୋ କଥା କେବେ ଶୁଣିଲୁ ନାହିଁ। ସେତେବେଳେ ହଠାତ୍ ପୋଲିସ ଇନ୍ସପେକ୍ଟର ଘରକୁ ଆସିଲେ ଏବଂ ଆଶାଙ୍କ ଠିକଣା ବିଷୟରେ ପଚାରିଲେ। ସେ ଏହି ଅଞ୍ଚଳରେ ରହୁନଥିଲେ ଏବଂ ଶିଖା ତାଙ୍କ ଘର ଠିକଣା ମଧ୍ୟ ଜାଣିନଥିଲେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଏହି ଅପହରଣକାରରେ ଆଶାର ହାତ ଅଛି। ସେଥିପାଇଁ ଦୁଷ୍କର୍ମକାରୀମାନେ ଆପଣଙ୍କ ଗହଣା ଏବଂ ବ୍ୟାଙ୍କ ଆକାଉଣ୍ଟ ବିଷୟରେ ଗଭୀର ଜ୍ଞାନ ରଖିଥିଲେ। ପୋଲିସ ସେମାନଙ୍କୁ ଖୋଜାଖୋଜି ଜାରି ରଖିଥିଲା, କିନ୍ତୁ ଶିଖା ଚୁପଚାପ ବସିପାରିନଥିଲେ। 2 ଦିନ ବିତିଗଲା ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଡଲିର କୌଣସି ଚିହ୍ନ ନଥିଲା। ଘରେ ସମସ୍ତେ ବହୁତ ଦୁଃଖିତ ଅବସ୍ଥାରେ ଥିଲେ। ଦିନେ ସନ୍ଧ୍ୟାରେ ଶିଖା ପୁନର୍ବାର ଦୁଷ୍କର୍ମକାରୀମାନଙ୍କଠାରୁ ଏକ କଲ୍ ପାଇଲେ। ଅପରପକ୍ଷେ ଶିଖା ସେମାନଙ୍କୁ ଗାଳି ଦେବା ଆରମ୍ଭ କଲେ ଏବଂ କହିଲେ, ମୁଁ ଟଙ୍କା ସହିତ ବସିଛି ଏବଂ ତୁମେ ଏଠାକୁ ସେଠାକୁ ବୁଲୁଛ। ମୋ ଝିଅକୁ ଛାଡ଼ି ଶୀଘ୍ର ଟଙ୍କା ନେଇଯାଅ। ହଁ, ପୋଲିସକୁ କିଛି ଜଣାଇବ ନାହିଁ। ଇଣ୍ଡଷ୍ଟ୍ରିଆଲ ଛକ ପାଖରେ ଏକ ପୁରୁଣା କାରଖାନା ଅଛି। ସେଠାକୁ ଆପଣମାନେ ଆସନ୍ତୁ ମୋ ଝିଅକୁ ନେଇ ସାଙ୍ଗରେ। ଆଜି 5ଟାରେ ଆସନ୍ତୁ। ଏହାପରେ ଶିଖା ନିଜ ଆଲମିରା ଖୋଲି ଟଙ୍କା ବାହାର କଲେ ଏବଂ ଜ୍ୟୋତି ସହିତ ମିଶି ସେହି ଜାଗାରେ ଯାଇ ପହଞ୍ଚିଲେ। ସେହି ପୁରୁଣା କାରଖାନା ପାଖରେ ଏକ ପଚା ଡ୍ରେନ୍ ଥିଲା ଏବଂ କାରଖାନା ଭିତରୁ ଦୁଇ ଜଣ ବାହାରି ଆସିଲେ। ସେମାନଙ୍କ ପଛରେ ଚାକରାଣୀ ଆଶା ମଧ୍ୟ ଡଲିକୁ ଧରି ଆସୁଥିବାର ଦେଖାଗଲା। ସେମାନେ ପିସ୍ତଲକୁ ନିଜ ପକେଟରେ ରଖି କହିଥିଲେ ଯେ ବର୍ତ୍ତମାନ ଏହାର କୌଣସି ଆବଶ୍ୟକତା ନାହିଁ। ସେହି ଦୁଷ୍କର୍ମକାରୀମାନଙ୍କ ମଧ୍ୟରୁ ଜଣେ ବ୍ରିଫକେସ୍ ନେବାକୁ ଆଗକୁ ବଢ଼ିଥିଲେ। ଶିଖା ବି ତାଙ୍କୁ ବ୍ରିଫକେସ୍ ଦେଲା ଏବଂ ଜୋରରେ ସେହି ଡ୍ରେନ୍କୁ ତାକୁ ଠେଲିଦେଲା। ସେହି ସମୟରେ ବ୍ୟକ୍ତି ଜଣକ ବ୍ରିଫକେସ୍ ନେଇ ଡ୍ରେନ୍ରେ ପଡ଼ିଯାଇଥିଲେ। ଏହା ଦେଖି ଅନ୍ୟ ଜଣକ ସଙ୍ଗେ ସଙ୍ଗେ ସେଠୁ ଦୌଡ଼ି ପଳାଇଥିଲେ ଏବଂ ଆଶା ମଧ୍ୟ ଡଲିକୁ ଛାଡ଼ି ଦୌଡ଼ିବାରେ ଲାଗିଲା। ଜ୍ୟୋତି ଯାଇ ଡଲିକୁ ଧରିଥିଲେ। ଡଲି ବି ବହୁତ ଜୋରରେ କାନ୍ଦିବାକୁ ଲାଗୁଥିଲା। ଡ୍ରେନ୍ରେ ଥିବା ଅପରାଧୀଙ୍କ ସହ ପୋଲିସ ଆସୁଥିବାର ଦେଖିବାକୁ ମିଳିଥିଲା। ଡ୍ରେନ୍ରୁ ବ୍ରିଫକେସ୍ ମଧ୍ୟ ଅଣାଯାଇଥିଲା। ଯେତେବେଳେ ପୋଲିସ ଇନ୍ସପେକ୍ଟର ବ୍ରିଫକେସ୍ ଖୋଲିଲେ, ସେ ହସି ହସି ଗଡ଼ିଗଲେ। କାରଣ ବ୍ରିଫକେସ୍ରେ ପୁରୁଣା ପୁସ୍ତକ, ପତ୍ରିକା ଏବଂ ଖବରକାଗଜରେ ଭରି ରହିଥିଲା। ଭରପୁର ବ୍ରିଫକେସ୍ର ଓଜନ ଅଧିକା ଥିବାରୁ ଶିଖା ତାଙ୍କୁ ଠେଲିବାରୁ ସେ ଡ୍ରେନ୍ରେ ପଡ଼ିଗଲା। ପୋଲିସ ଶିଖାଙ୍କ ସାହସକୁ ପ୍ରଶଂସା କରିଥିଲେ ଏବଂ କହିଥିଲେ, ତୁମେ କେବଳ ତୁମ ଝିଅ ପାଇଁ ନାହଁ, ଏହା ମାଧ୍ୟମରେ ଆମେ ବହୁତ ଦିନ ହେଲା ଖୋଜୁଥିବା ଏହି ସମସ୍ତ ଦୁଷ୍କର୍ମକାରୀ ଅଭିଯୁକ୍ତଙ୍କୁ ପାଇଛୁ। ତେଣୁ ମୁଁ ତୁମର ସାହସକୁ ପ୍ରଶଂସା କରୁଛି। ତୁମେ ଏଠାକୁ ଆସିବା ସମୟରେ ଆମେ ତୁମକୁ ପିଛା କରିଥିଲୁ। ବର୍ତ୍ତମାନ ପାଇଁ ତୁମେ ତୁମ ଝିଅ ସହିତ ଘରକୁ ଯିବା ଉଚିତ। ବାକି ସବୁ ଫର୍ମାଲିଟି ଆମେ ପରେ କରିବା। ସେଥିପାଇଁ ଅଫିସରେ ଏକ ସ୍ୱତନ୍ତ୍ର ଫାଇଲ୍ ଅଛି। ଜ୍ୟୋତି କହିଛନ୍ତି, ସେ ମଧ୍ୟ ଜଣେ ମାତା ଏବଂ ଜଣେ ମାଆ ନିଜ ପିଲା ପାଇଁ ସିଂହ ସାମ୍ନାରେ ମଧ୍ୟ ଲଢ଼ିପାରେ। ଚାଲ ଏବେ ଯିବା। ପୋଲିସ ପରବର୍ତ୍ତୀ କାର୍ଯ୍ୟ ସମାପ୍ତ କରିବ। ବନ୍ଧୁଗଣ, କାହାକୁ ନିଜଠାରୁ ଅଧିକ ବିଶ୍ୱାସ କର ନାହିଁ। ଏହି କାହାଣୀରେ ଏହା କୁହାଯାଇଛି, ଜଣକୁ ଜାଣିବା ବିନା, ପରଖିବା ବିନା କାହାକୁ ଘରେ ନିୟୋଜିତ କରିବା ଉଚିତ ନୁହେଁ। ଆପଣ ଏହି କାହାଣୀକୁ କିପରି ପସନ୍ଦ କଲେ ମନ୍ତବ୍ୟ ଦିଅନ୍ତୁ। ଯଦି ଆପଣ ଆମ କାହାଣୀକୁ ପସନ୍ଦ କରନ୍ତି, ତେବେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ପାଇଁ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ଧନ୍ୟବାଦ।